ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରନ୍ତି ଓ ସୁସ୍ଥ ରହିବାକୁ ମଧ୍ୟ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଗୁଡ଼ ହେଉଛି ସର୍ବୋତ୍ତମ ବିକଳ୍ପ। ଆମ ଆୟୁର୍ବେଦ ଗ୍ରନ୍ଥ ଅନୁସାରେ ଗୁଡ଼ରେ ଥିବା ତତ୍ତ୍ୱ ଆମ ଶରୀରର ଏସିଡ଼ର ଅଂଶକୁ କମ୍ କରିଥାଏ। ଖାଦ୍ୟ ଖାଇବା ପରେ ଖଣ୍ଡେ ଗୁଡ଼ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ହୋଇଥାଏ। ପୂର୍ବକାଳରୁ ଗୁଡ଼କୁ ଅମୃତ ସମାନ ମଧ୍ୟ ମାନାଯାଇଥାଏ। ତେବେ ଏହି ଫାଇଦା ଗୁଡ଼ିକ କ'ଣ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଖାଦ୍ୟ ଖାଇବା ପରେ ଖଣ୍ଡେ ଗୁଡ଼ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ହୋଇଥାଏ। ପୂର୍ବକାଳରୁ ଗୁଡ଼କୁ ଅମୃତ ସମାନ ମଧ୍ୟ ମନାଯାଏ। ରକ୍ତହୀନତା, ମୋଟାପଣ, ଥକାପଣ, ହାଡ଼ଗଣ୍ଠି ବ୍ୟଥା, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଏପରି ଅନେକ ପ୍ରକାରର ରୋଗ ପାଇଁ ଗୁଡ଼ ବହୁତ ଉପଯୋଗୀ ହୋଇଥାଏ। ଯଦି 7 ଦିନ ପର୍ଯ୍ୟନ୍ତ ସକାଳୁ ଉଠି 5 ଗ୍ରାମ ଲେଖାଏଁ ଗୁଡ଼ ଖାଇ ଉଷୁମ ପାଣି ପିଇବା, ତେବେ ପେଟରେ ଗ୍ୟାସ୍, ଏସିଡ଼ିଟି, ପେଟ ଦରଜ, କୋଷ୍ଠକାଠିନ୍ୟ ପରି ସମସ୍ୟା ଜଡ଼ରୁ ଶେଷ ହୋଇଯିବ। ଏହା ସହିତ ଗୁଡ଼ ଆପଣଙ୍କ ପେଟକୁ ଭଲ ଭାବରେ ପରିଷ୍କାର ମଧ୍ୟ କରିବ। ବଜାରରୁ ଗୁଡ଼ କିଣିବା ସମୟରେ ଚେଷ୍ଟା କରନ୍ତୁ ସବୁବେଳେ ଗାଢ଼ ବା ତମ୍ବା ରଙ୍ଗର ଗୁଡ଼ କିଣିବେ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଗୁଡ଼ ତୁଳନାରେ ଚିନି ହଜମ ହେବାକୁ 10 ଗୁଣ ଅଧିକ ଶକ୍ତି ଖର୍ଚ୍ଚ ହୋଇଥାଏ। ଗୁଡ଼ ଥଣ୍ଡା, କଫ ଭଳି ରୋଗକୁ ମଧ୍ୟ ଦୂର କରିଥାଏ। ଏହାକୁ ଆପଣ କଞ୍ଚା ଖାଇବାକୁ ଇଚ୍ଛା ନ କରୁଥିଲେ ମଧ୍ୟ ଏଥିରେ ଚାହା କିମ୍ବା ଲଡ଼ୁ ପ୍ରସ୍ତୁତ କରି ମଧ୍ୟ ଆପଣ ଖାଇପାରିବେ। ଗୁଡ଼ରେ ପ୍ରଚୁର ମାତ୍ରାରେ ଫସ୍ଫରସ୍ ଥିବା କାରଣରୁ ଏହା କଫକୁ ଶାନ୍ତ କରିଥାଏ ଓ ଆରାମ ମଧ୍ୟ ଦେଇଥାଏ। ଆଜମା, ନିମୋନିଆ ପରି ରୋଗକୁ ମଧ୍ୟ ଗୁଡ଼ ଖାଇବା ଦ୍ୱାରା ଭଲ କରାଯାଇପାରିବ। ଆମୋନିଆ ବା ରକ୍ତହୀନତା ଥିବା ରୋଗୀମାନଙ୍କ ପାଇଁ ଗୁଡ଼ ଖୁବ୍ ଲାଭଦାୟକ ହୋଇଥାଏ। ଖାସ୍ ଭାବରେ ମହିଳାମାନଙ୍କ ପାଇଁ ଏହା ବିଶେଷ ଉପକାରୀ ଅଟେ। ଗୁଡ଼ ଆମ ରକ୍ତରୁ ଟକ୍ସିନ୍ ଓ ଅଦରକାରୀ ପଦାର୍ଥକୁ ଅଲଗା କରି ଖୁବ୍ ଭଲ ଭାବରେ ପରିଷ୍କାର କରିଥାଏ। ଗୁଡ଼ ଖାଇବା ଦ୍ୱାରା ଆମ ଶରୀରର ମେଟାବୋଲିଜିମ୍ ମଧ୍ୟ ଠିକ୍ ରହେ, ଯାହାଦ୍ୱାରା ଆମେ ଖାଉଥିବା ଖାଦ୍ୟ ଠିକ୍ ସମୟରେ ମଧ୍ୟ ହଜମ ହେବା ସହ ସେଥିରୁ ପୋଷକ ତତ୍ତ୍ୱ ସଠିକ୍ ଭାବରେ ଆମ ରକ୍ତକୁ ମିଶି ପାରିଥାଏ। ଗୁଡ଼ ଖାଇବା ଦ୍ୱାରା ଆପଣଙ୍କର ହଜମ କ୍ରିୟା ଭଲ ଭାବରେ ହେବ, ଯାହାଦ୍ୱାରା ଗ୍ୟାସ୍ ମଧ୍ୟ ହେବ ନାହିଁ। ଯେଉଁମାନଙ୍କୁ ଗ୍ୟାସ୍ର ସମସ୍ୟା ରହିଛି, ସେମାନେ ପ୍ରତିଦିନ ଦିନରେ ଓ ରାତିରେ ଭୋଜନ କରିବା ପରେ ଖଣ୍ଡେ ଗୁଡ଼ ଅବଶ୍ୟ ଖାଆନ୍ତୁ। ଦେଖିବେ ଏହି ସମସ୍ୟା ଶୀଘ୍ର ଭଲ ହୋଇଯିବ। ଗୁଡ଼ରେ ପ୍ରଚୁର ପରିମାଣରେ ପୋଟାସିୟମ୍ ମଧ୍ୟ ରହିଥାଏ, ଯାହା ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କୁ ଅନିଦ୍ରାର ସମସ୍ୟା ଥିଲେ ରାତିରେ ଶୋଇବା ପୂର୍ବରୁ ଜାଇଫଳ ଗୁଣ୍ଡ ମିଶାଇ ଏକ ଗ୍ଲାସ୍ କ୍ଷୀରକୁ ଭଲ ଭାବରେ ଗରମ କରନ୍ତୁ ଓ ସେଥିରେ ଅଧ ଚାମଚ ଗୁଡ଼ ମିଶାଇ ଏହାକୁ ଉଷୁମ ଉଷୁମ ପିଇ ଦିଅନ୍ତୁ। ଏହାଦ୍ୱାରା ନିଦ୍ରା ହେବା ସହ ଏହି ସମସ୍ୟା ମଧ୍ୟ ଭଲ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଏଥିରୁ କିଛି ଉପଯୋଗୀ ତଥ୍ୟ ମିଳିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।